ଏବେ ଚାଲିଛି ମୁସଲମାନମାନଙ୍କ ରୋଜା ମାସ। ଦୀର୍ଘ ଏକ ମାସ ଧରି ନିଷ୍ଠାପର ଭାବେ ଦିନରେ ସମ୍ପୂର୍ଣ୍ଣ ଉପବାସ ରହି ମୁସଲମାନ ଭାଇମାନେ ଏ ବ୍ରତ ରଖିଥାନ୍ତି। କଟକ ସାଲେପୁର ବ୍ଲକ ଓଡ଼ାସିଂ ଗ୍ରାମରେ ଥିବା ମୁସଲମାନ ଭାଇମାନେ ଏଠାରେ ସବୁ ଭେଦଭାବ ଭୁଲି ହିନ୍ଦୁ ଭାଇମାନଙ୍କ ସହ ମିଶି ଏ ବ୍ରତ ପାଳନ କରିଥାନ୍ତି। ସମସ୍ତେ ଏକାଠି ବସି ଭୋଜନ କରିବା ସହ ପରସ୍ପରକୁ ଆଲିଙ୍ଗନ କରିବା ଭଳି ଏକ ଭାଇଚାରାର ବାର୍ତ୍ତା ଅନ୍ୟମାନଙ୍କୁ ଏକ ପ୍ରେରଣା ଯୋଗାଉଛି। ଏ ଗ୍ରାମରେ ଜାତି, ଧର୍ମ ଓ ଦଳଗତ ନିର୍ବିଶେଷରେ ସମସ୍ତେ ନିଜକୁ ଏକ ଗୋଟିଏ ପରିବାରର ସଦସ୍ୟ ବୋଲି କୁହନ୍ତି।
ସାର୍, କ'ଣ କହିବେ? ଆଜି ଇଫତାର ପାର୍ଟି, ଆଜି ହିନ୍ଦୁ ମୁସଲିମ ମାନେ ଭାଇଚାରା ସୃଷ୍ଟି କରିକି ଆଜି ପାଳନ କଲେ, ଆପଣ ମଧ୍ୟ ଯୋଗ ଦେଲେ, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ପବିତ୍ର ରମଜାନ ମାସ ଚାଲିଛି, ଓଷା ଚାଲିଛି। ଆଜି ଆମେ ଓଡ଼ାସିଂ ପଞ୍ଚାୟତରେ ଆମ 45 ନମ୍ବର ଜୋନ୍ର ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲ୍ ତରଫରୁ ଆଜି ଇଫତାର ପାର୍ଟି ହେଇଥିଲା ଏବଂ ସମସ୍ତେ ଆମର ଗୋଟେ ସାଲେପୁର ଅଞ୍ଚଳ ଭାଇଚାରା ଅଞ୍ଚଳ। ଏଠି ହିନ୍ଦୁ ମୁସଲମାନ ଭାଇ ଭାଇ ଭିତରେ ଯେଉଁ ସମ୍ପର୍କ ଅତି ନିବିଡ଼ ସମ୍ପର୍କ। ଓଷା ସମୟରେ ସବୁ ସମୟ ଓଷା ସମୟରେ ସବୁବେଳେ ଆମ ଦଳ ତରଫରୁ ଇଫତାର ପାର୍ଟି ଇଦ୍ ମିଲନ କରାଯାଏ। ଆଜି ମଧ୍ୟ ତାହା କରାଯାଇଥିଲା। ଆମ ଭିତରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ କିପରି ଭାବରେ ଆମ ଅଞ୍ଚଳ ଆଗକୁ ଯିବ, ଆମେ ମିଳିମିଶି କାମ କରିବା, ଆମ ସମସ୍ତ ଭିତରେ ଗୋଟେ ଭାଇଚାରା ରହିବ, ଏ ଶାନ୍ତି ରହିବ, ବିକାଶକୁ ଆଗକୁ ନେବା ଏହାର ମୁଖ୍ୟ ଲକ୍ଷ୍ୟ, ଆଭିମୁଖ୍ୟ।
କ'ଣ ମେସେଜ ଦେବେ ସାଧାରଣ, କେମିତି ଲାଗୁଛି?
ନିଶ୍ଚିନ୍ତ ଭାବରେ ମୁଁ ମେସେଜ ଦେବାକୁ ଚାହେଁ ଯେ ସମସ୍ତେ ଆମେ ହିନ୍ଦୁ ମୁସଲମାନ ଭାଇ ଭାଇ ହେଇ ରହିକି କେମିତି ଆମ ଅଞ୍ଚଳକୁ ଆଗକୁ ନେବା ଏବଂ ମୁସଲମାନ ଭାଇମାନଙ୍କର ମଧ୍ୟ ଏ ଅଞ୍ଚଳ ପ୍ରତି ବହୁତ ଅବଦାନ ଅଛି। ସବୁବେଳେ ବିକାଶ ଦିଗରେ ମଧ୍ୟ ସହଯୋଗ କରୁଛନ୍ତି। ଆଜି ମଧ୍ୟ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ଆମେ ଭାଇ ଭାଇ ମିଶି କେମିତି କାମ କରିବା, ଏ ଅଞ୍ଚଳ ଆଗକୁ ନେବା, ଗରିବ ଲୋକଙ୍କୁ ହସ ଫୁଟେଇବ, ଆମ ଏକମାତ୍ର ଲକ୍ଷ୍ୟ ରହିବ ସାଲେପୁର ବିକାଶ। ସବୁ ବର୍ଗର ଲୋକମାନଙ୍କ ପାଖରେ ଆମର ଯେପରି ଭାବେ ଯୋଜନା ପହଞ୍ଚିବ, ଲୋକମାନେ ନ୍ୟାୟ ପାଇବେ, ଏ ଆମ ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ।
ସାର୍, ସାଲେପୁର ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ ଆଜ୍ଞା।
ମୋ ନାଁ ଶେଖ ଅରସଦ ଅଲି, ସାଲେପୁର ବ୍ଲକର ଯୁବ ଭାଇସ୍ ପ୍ରେସିଡେଣ୍ଟ।
କ'ଣ ଆଜି କାର୍ଯ୍ୟକ୍ରମ ହେଲା ଆପଣଙ୍କର?
ଆମର ଆଜି 45 ନମ୍ବର ଜୋନ୍ର ଇଫତାର ପାର୍ଟି ଥିଲା, ଯେଉଁଟା ବିଧାୟକଙ୍କ କହିବା ଅନୁସାରେ ସବୁ ଜୋନ୍ରେ ଆମର ହେଉଛି। ଆଜି 45 ନମ୍ବର ଜୋନ୍ର ଇଫତାର ପାର୍ଟି ଥିଲା। ଏଥିରେ 9ଟା ପଞ୍ଚାୟତ ଯୋଗ ଦେଇଥିଲେ। ସମସ୍ତେ ମିଳିମିଶି ବସି ଆମେ ଇଫତାର ଆୟୋଜନ କରୁଥିଲୁ। ତ ଆଜାନ ହେଲା ପରେ ଆମର ଇଫତାର ଖୋଲାଯାଏ, ଆମେ ରୋଜା ଖୋଲୁଥିଲୁ। ତ ସେଇ ହିସାବରେ ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଆମର ଇଣ୍ଡିଆରେ ଯେଉଁ ଆପଣ ଭାରତ ବର୍ଷରେ ଏବେ ଯେଉଁ ଦେଖିବେ ଡରର ମାହୋଲ, ତ ସେଇଆକୁ ଆମେ ଦେଖେଇବାକୁ ଚାହୁଁଥିଲୁ କି ହିନ୍ଦୁ ମୁସଲିମ ସବୁ ଆମେ ଏକ ହେଇକି ଏଇ 45 ନମ୍ବର ଜୋନ୍ ଆଉ ସାଲେପୁର ବ୍ଲକରେ ଆମେ ଇଫତାର ପାର୍ଟି ଆୟୋଜନ କରୁଛୁ। ଆଉ ସମସ୍ତେ ମିଳିମିଶି, ସମସ୍ତଙ୍କର ଧର୍ମ, ସିଏ ତାଙ୍କର ଧର୍ମ କରୁଛନ୍ତି, ଆମେ ଆମର ଧର୍ମ କରୁଛୁ, ଦୁଇ ଜଣ ମିଶିକି ସମସ୍ତ ଧର୍ମ ମିଳିମିଶି ଆମେ ପାଳନ କରୁଛୁ। ଆଉ ମୁଁ ଗୋଟେ ମେସେଜ ଦେବି, ହିନ୍ଦୁ ମୁସଲିମ ସବୁବେଳେ ଏକ ଥିଲେ ଆଉ ଏକ ଅଛନ୍ତି, ଏକ ରହିବେ।
କେମିତି ରହିଲା ଆଜି? କେମିତି ଖୁସି ଲାଗିଲା? କେତେ ଖୁସି ଲାଗିଲା?
ଆଜି ବହୁତ ଖୁସି ଲାଗିଲା। ଆମେ ଯେଉଁ ବାହାରୁ ବି ଲୋକ 100ରୁ 150 ଲୋକ ଆଜି ଆସିଥିଲେ, ଇଫତାର ପାର୍ଟିରେ ଯୋଗ ଦେଇଥିଲେ। ଆଉ ହିନ୍ଦୁ ମୁସଲିମ ବହୁତ ସମସ୍ତେ ମିଶିକି ବହୁତ ବଢ଼ିଆ ବାତାବରଣ ଥିଲା। ଲୋକମାନେ ୱେଟ୍ କରିଥିଲେ, ବିଧାୟକ ବି ଆସିଥିଲେ, ସମସ୍ତେ ମିଳିମିଶି ଆମେ ଇଫତାର ଆୟୋଜନ କରିଥିଲୁ।
ମୋ ନାଁ ପ୍ରଶାନ୍ତ କୁମାର ପରିଜା, ଓଡ଼ାସିଂ ପଞ୍ଚାୟତର ଧନପଡ଼ା ଘର। ଆଚ୍ଛା, ହଁ, କୁହ।
ଆଜି କ'ଣ କାର୍ଯ୍ୟକ୍ରମ ହେଲା?
ଇଫତାର ପାର୍ଟି ହେଉଥିଲା ଆଜି ବସ୍ତିର ଭାଇମାନେ ଯାଇକିରି 7-8 ଦିନ ହେଲା ମୋତେ ଫୋନ୍ରେ, ସେମାନେ ସବୁ ରହନ୍ତି ଭୁବନେଶ୍ୱରରେ ଆଉ ବ୍ୟକ୍ତିଗତ ସମ୍ପର୍କ ଅତି ନିବିଡ଼। ସେମାନେ ଯାଇକିରି ଭୁବନେଶ୍ୱରରୁ ମୋତେ ଫୋନ୍ କରିଥିଲେ। ଆଜି ସକାଳୁ ମୋର ଖୁସିର ଖବର, ମାନେ ମୁଁ ଜଣେ ଓଡ଼ିଆ ଭାଇ, ସେମାନେ ସେ ଯେ ଇଫତାର ପାର୍ଟିରେ ମୋର କ'ଣ କର୍ତ୍ତବ୍ୟ, ସେ କର୍ତ୍ତବ୍ୟଟାକୁ ଅନୁଭବ କରି ମୋତେ ଆଜି ଯାଇକିରି 5 ଥର 6 ଥର ସକାଳୁ ଘରେ ପହଞ୍ଚିଲେ। ମୁଁ ବି ତା ଟିକେ ଅଭିମାନ ମାରିଲି।
ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗିଲା। ସହଯୋଗରେ ମୋତେ କହିଲେ ମୁଁ 3ଟା ଏଠି ମିନିମମ୍ 100 ଉପରେ ଓଡ଼ିଆ ଭାଇ ଥିଲେ, 300 ଖଣ୍ଡେ ସେମାନେ ମୁସଲିମ ଭାଇମାନେ ମୋର ଥିଲେ। ଆଉ ଆମେ ସମସ୍ତେ ଆମର କଥା ହେଲା ଯେ ଆମେ ଓଡ଼ିଆ ଭାଇମାନେ ପରସିବୁ। ଯାହା ଜିନିଷ ଆରେଞ୍ଜମେଣ୍ଟ ହେଇଥିଲା ଆମେ ସବୁ ଓଡ଼ିଆ ଭାଇମାନେ ପରସିଲୁ। ସେମାନଙ୍କର ଡିମାଣ୍ଡ ରହିଲା ଆମ ଉପରେ ଯେ ଆପଣମାନେ ଦେବେ, ଆମେ ଖାଇବୁ। ତେଣୁ ଆମେ ସମସ୍ତେ ଦେଲୁ। ଯାହା ହଉ, 6ଟା 10ରେ ତାଙ୍କର ସରିଲା। ତେଣୁ ସମସ୍ତେ ଖାଇକିରି।
ତେବେ ଗ୍ରାମର ଲୋକମାନଙ୍କ ଏଭଳି ଏକତାକୁ ନେଇ ସାଲେପୁର ବିଧାୟକ ପ୍ରଶଂସା କରିଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।